ଆଦେଶ ଦବା ପୂର୍ବରୁ ଥରେ ଭାବିବାକୁ ପଡ଼ିଥାଏ, ଆଉ ତାର ଫଳାଫଳ ବିଷୟରେ ବି ଚିନ୍ତା କରିବାକୁ ପଡ଼େ। ବଳ ପ୍ରୟୋଗ କରି ସବୁ କାମ ହାସଲ କରାଯାଏନି। ସବୁ କାମ ଭାବିଚିନ୍ତି କରିବାକୁ ପଡ଼େ।
ମୁଁ ଆଉ ତା ଛଡ଼ା କ'ଣ ବି କରିପାରିବି?
ଏଇ ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍। ଗତ 40 ବର୍ଷ ଧରି ମୁଁ ଏ ସାମ୍ରାଜ୍ୟ ଚଳେଇ ଆସୁଛି। ନିଜକୁ କେହି ଆଘାତ କରିପାରେ, ସେଇଟା ମୁଁ କେବେ ସହିପାରିବିନି, ଆଦୌ ପାରିବିନି। କାଳୁ ଦିନ ରାତିର ହିସାବ କରେ ନାହିଁ, ଅନ୍ୟାୟ କରେ ନାହିଁ, ସମ୍ପତ୍ତିକୁ ଲୋଭ କରେ ନାହିଁ। ୟାକୁ ପ୍ରତିଷ୍ଠା କରିବା ପାଇଁ ଅନେକ ଅନେକ ବର୍ଷ ଲାଗିଯାଏ। ଆଦେଶ ଦବା ପୂର୍ବରୁ ମୋ କଥା ଥରେ ଭାବି ନେଇଥାନ୍ତୁ, ଏକଦମ ଭାବି ନେଇଥାନ୍ତୁ।
ଆଜ୍ଞା ବାବାଜାନ।
ମୋ ଗେହ୍ଲା ପୁଅକୁ ଡାକିଦେ।
ଆଜ୍ଞା। ବାବାଜାନ ତୁମକୁ ଡାକୁଛନ୍ତି।
ଆସେ ବାବା, ମୋ ସୁନା, ଆସେ ବାବା, ବସିକି ଖା।
ବାବାଜାନ, ମୁଁ ବସ ମୁଁ ବସିକି ମୁଁ କହୁଛି।
ଏଇ, କଣ ଏ ହଉଛ? ହାଁ, ଜମା ପାଟି କରନି। ସିଏ ତାର ଖାଇବନି କି? ତମେ ତମର ଖାଉନ। ନାଇଁ ମାନେ ଦେଖୁନ, ଦେଖିଲ ତମକୁ କେତେ ସେ ଭୟ କରୁଛି। ସେଇଥିପାଇଁ ମୁଁ କହିଲି ଯେ ରୁମକୁ ଯା, ମୁଁ ତତେ ନେଇ ଖାଇବାଟା ଦେଇ ଆସିବି। ଆଚ୍ଛା ବାବୁ, ଏଇ ତ। ଆଚ୍ଛା ବାବା, ତୁ ସେଠିକି କଣ ପାଇଁ ଯାଇଥିଲୁ? ତୋର ସେଠି କଣ ସେୟାର ଅଛି କି? ସେଠି ତ ସବୁ ବଡ ଲୋକମାନେ ଖାଇ ବସିଛନ୍ତି, ତୁ ବୁଝିପାରୁନୁ କି?
କଥା କଥାରେ ଖାଲି ମତେ ଇନସଲ୍ଟ କରି ଚାଲିଛନ୍ତି। ସେ ବୁଢ଼ା ମତେ କିଛି ବି କରିବାକୁ ଦଉନି।
ତୁ ଯୋଉ କଥା କଥାରେ ମୁଣ୍ଡ ଗରମ କରୁଛୁ, ଏମିତି କଲେ ସବୁ ସମ୍ଭାଳି ପାରିବୁ ତ?
ସମ୍ଭାଳି ତ ମୁଁ ପାରିବି ସବୁ।
ଆଉ କେତେଟା ଦିନ ପରେ ତୁ ତ ହବୁ ଏ ସୁଲତାନପୁରର ବାଦଶାହ।
ମା, ତମେ ଯୋଉ ସ୍ୱପ୍ନଟା ଦେଖୁଛ, ମୁଁ ବି ସେଇ ସ୍ୱପ୍ନଟାକୁ ଦେଖୁଛି। ଏ ବୁଢ଼ାଟା କେବେ ମରିବ କେଜାଣି?
ଏଇ, ସେ ତ ବାପା।
Welcome, sir.
Welcome, sir.
Sorry sir.
Well ତ କିଛି ଦେଖିପାରୁନି ଆଲମ ସାହେବ।
ସାର୍।
ତମେ ଯାଅ ମାଉସୀ, ଏଠି ତମ କଥା କେହି ବୁଝିବେନି।
ଆଜ୍ଞା, ମୋ କଥା ଟିକେ ବୁଝନ୍ତୁ। ମୋ ପୁଅକୁ ଯିଏ ମାରିଛି ତାକୁ ଟିକେ ଧରା ପକେଇ ଦିଅନ୍ତୁ।
ମୋ କଥା ବୁଝିବାକୁ ଚେଷ୍ଟା କର। ଆଚ୍ଛା, ତମେ ଏବେ ଯାଅ, ପରେ ଆସିବ ଦେଖିବା।
ଆପଣଙ୍କର ମଙ୍ଗଳ ହବ ବାବୁ।
ଯାଅ।
ଏଇଟା ଆପଣଙ୍କ ରୁମ୍ ସାର୍।
ହଁ,
ଆପଣ ଯାଇ
ଯାଅ ତମେ ଯାଅ। ଆରେ
ସାହାଯ୍ୟ
ସେଠି ବସନ୍ତୁ, ମୁଁ ଏସବୁ
ଯାଅ ସାର୍ ଅଛନ୍ତି, ତମେ ଯାଅ।
କରନ୍ତୁ ମତେ। ମୋ କଥା ଟିକେ ବୁଝନ୍ତୁ, ବୁଝନ୍ତୁ।
ଆରେ ଯାଅ ତମେ। ଯାଅ।
ଏଇଟା କ'ଣ ଏ ବୁଢ଼ୀ, ସବୁଦିନ ସେଇଠି କ'ଣ କରୁଛୁ? ଯା। ଆସନ୍ତୁ ଆସନ୍ତୁ। ବୁଢ଼ୀ ସାଙ୍ଗରେ ଏତେ କ'ଣ କଥାବାର୍ତ୍ତା? ତୋର ଆଉ କିଛି କାମ ନାହିଁ? ଯା।
ସମସ୍ତେ ଆସରେ, ଆସ, ଡ୍ୟୁଟିରେ ଆସ।
ସାର୍, ମୁଁ କ'ଣ କହୁଛି କି?
ସଲାମ ଆଲେକୁମ।
ମ୍ୟାଡ଼ାମ, ଏ ସୁଲତାନପୁରରେ କୌଣସି ମାମଲା ମୋକଦ୍ଦମା ନାହିଁ। ଏଠି ଜଏନ୍ କରି କ'ଣ ଲାଭ?
ଆଜ୍ଞା?
ଏଇଠି ଆଇନ ଅଦାଲତ, ମାମଲା ମୋକଦ୍ଦମା ସବୁ ବାବାଜାନ ଦେଖନ୍ତି।
ବାବାଜାନ କିଏ?
ବାବାଜାନ ଚିହ୍ନି ଯିବେ।
ମାଛ ଖାଇବ?
ହୁଁ, ଦିଅ।
ଆଚ୍ଛା, କୋଉ ଜାଗାକୁ ଆମେ ଆସିଲେ କହିଲ?
ଥାଉ ସେତିକି।
ପୁରା କୋର୍ଟରେ କେହି ବି ନାହାନ୍ତି। ଆଗରୁ ଶୁଣିଥିଲି ଯେ ବର୍ଡର ଏରିଆରେ ସବୁବେଳେ ନୂଆ ନୂଆ କେସ୍ ଆସେ ବୋଲି। ସୁଲତାନପୁର ବର୍ଡରରେ କ'ଣ କ୍ରିମିନାଲ ଛଡ଼ା ଆଉ କିଏ ରାଜ କରନ୍ତି କି?
ସବୁ ଏଠି ଶୈତାନ, ସମସ୍ତେ ଏଠି ମାଷ୍ଟର ମାଇଣ୍ଡ। 2-4 ଦିନ ଚାଲିଯାଉ, ଦେଖିବା ସେମାନଙ୍କ ସାମ୍ନା କେମିତି କରିବା।
ଆଚ୍ଛା, ତମେ କହୁଛ?
ହଁ, ମୁଁ ତୁମର ହଜବେଣ୍ଡ ନାଜିର ରହେମ କହୁଛି।
ହୁଁ, ଆଉ ଟିକେ ଦେବି?
ହୁଁ।
ଏଠିକାର ଖାଇବା ଗୁଡ଼ା କିନ୍ତୁ ବହୁତ ଫ୍ରେଶ୍। ଏମିତି ଫ୍ରେଶ୍ ଚୁନା ମାଛ କୋଉଠି ବି ମିଳେନି।
ଢାକାରେ ଫ୍ରେଶ୍ କେବଳ ପାଣି ବଟଲ ହିଁ ମିଳିବ।
ସେଇଟା ଠିକ୍ କହିଛ।
ରାତି ଅନେକ ହେଲାଣି, ପାଖକୁ ଆସିବନି?
ହୁଁ।
ସାଇଡ୍ ହେଇଯା।
ପୋଡ଼ା ଗନ୍ଧ ଆସୁଛି। ଆରେ ଆରେ, କଣ କରୁଛୁ ଏସବୁ? ସବୁ ତ ପୋଡ଼ିଗଲାଣି। ଆରେ ହେଇ, କଣ କରୁଛୁ ତୁ? ତୁ କାନ୍ଦୁଛୁ କଣ ପାଇଁ?
ତମେ ହିଁ କୁହ, ସ୍ୱାମୀକୁ ଚାହିଁବା କଣ ଅପରାଧ?
ନାଇଁ ତ, ଅପରାଧ କିଏ କହିଲା?
ଯେତେବେଳେ ବି ତାଙ୍କୁ କୁହେ, ସେ ବହୁତ ରାଗନ୍ତି ଆଉ ଚିଡ଼ଚିଡ଼ ବି ହୁଅନ୍ତି। ପୁରୁଷ ଦେଖାଉଛନ୍ତି, ଯୋଉଠି ପୁରୁଷ ଦେଖିବା କଥା ସେଇଠି ତ କିଛି ଦେଖାଉନାହାନ୍ତି।
ଏଇ, ଏମିତି କଣ କଥା କହୁଛୁ?
ତମେ କହିଲ, ପେଟ ଭରିବା ଖାଇବା, ପିଇବା, ବୁଲିବା ଆଉ ଗହଣା, ଏଇଟା ହିଁ କଣ ସୁଖ? ୟା ବଦଳରେ କିଛି ନାହିଁ? ମୋର କିଛି ଖୁସି ନାହିଁ କି?
ଆଚ୍ଛା, ସେ କଥା ଛାଡ଼େ, ଚାଲେ ଖାଇବୁ।
ମୁଁ ଖାଇବିନି।
ଚାଲେ। ଆରେ ଚାଲେ, ଆରେ ମୋ କଥା ଶୁଣୁ, ଚାଲେ ଖାଇବୁ ଚାଲ। ଓହୋ, ସବୁବେଳେ ମୁଣ୍ଡ ଗରମ କଲେ ଚଳିବନି। ଚାଲେ ଖାଇଦେବୁ।